Guys, welcome back to my channel and ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଆଣ୍ଡ ସମସ୍ତେ ଭଲରେ ଥିବେ। ଆଣ୍ଡ ଗାଇସ୍, ଆଜି ଟିକେ କମ୍ପାନୀ ଆଡ଼େ ଯିବାର ଅଛି ସଣ୍ଡେରେ, କାରଣ ଆଜି ପୂଜା ହେବାର ଅଛି ନା କମ୍ପାନୀରେ। ତ ଆଜି କ'ଣ ପ୍ରସାଦ ଟିକେ ନେଇକି ଯିବାର ଅଛି। ତ ଦେଖିଦେଉଛି ଆଜି ମୌକା ଅଛି, କମ୍ପାନୀରେ କେମିତି କ'ଣ ଟିକେ ବୁଲେଇକି ଆସିବେ ଆଣ୍ଡ ବୁଲି ଆସିବା, ଦେଖିବା କ'ଣ। ଗାଇସ୍, ଏବେ ଆମ କମ୍ପାନୀରେ ଆପଣମାନେ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ କେମିତି କ'ଣ ସବୁ, ଆଉ ଗଛ ପତ୍ର ବି ଦେଖିପାରୁଥିବେ। Because କାରଣ ହେଲା ମୁଁ ମାନେ ଆମ ପ୍ରସାଦ ନେବାର ଥିଲା, ମୁଁ ଟିକେ ଲେଟ୍ ହେଇଗଲି। ଆଉ 10ଟା ବେଳେ କହିବାର ମାନେ କହିଥିଲେ 10ଟା ବେଳେ ଆସିବା ପାଇଁ ଆଣ୍ଡ ମୁଁ ଆସିଛି ଏବେ, ମାନେ 9:30 ହେଇଛି, ଟାଇମ୍ କିଛି ହେଇନି। ଆଉ ମାନେ 10ଟା ବେଳେ ଆସିବାର କହିଥିଲେ, ତ ମୁଁ ସେଥିପାଇଁ ଏବେ ଫୋନ୍ କଲେ ତ କହିଲେ କି 9:30 ବେଳେ ଆ। ଆଉ ମୋତେ ଆସି କହୁଛନ୍ତି ଏତେ ଲେଟ୍ କ'ଣ ପାଇଁ ହେଲା ଗାଇଜ୍? ତ ମାନେ କହିଥିଲେ 10ଟା ବେଳେ ଆସିବା ପାଇଁ, ଆଉ ଏମିତି ସେମିତି କଥା ହେଲା, ଆଉ କ'ଣ କରିବି? ତ ଠିକ୍ ଅଛି, ପ୍ରସାଦ ବି ମିଳିଲା। ଆଉ ଟିକେ ଚେକ୍ କରିଦିଅନ୍ତୁ କେମିତି ଆମ କମ୍ପାନୀ। ତ ମୁଁ ବହୁତ ଦିନରୁ ମାନେ ଦେଖେଇ ଦେଖେଇ ବୋଲି ମୁଁ ଭାବି କହେ ସମସ୍ତଙ୍କୁ, ମୁଁ ବ୍ଲଗ୍ରେ ବି କହିଛି କି କମ୍ପାନୀ ଦେଖେଇଦେବି କେମିତି କ'ଣ ସବୁ। ଆଜି ଫାଇନାଲ୍ ଚାନ୍ସ ମିଳିଛି ଦେଖିବାର, ତ ଆଜି କେମିତି ମୁଁ ଯେତେ ପାରିବି। ତ ଭିତର ପଟେ ତ ଆମର ଯେଉଁଠି ମେସିନ୍ ଫେସିନ୍ ଅଛି, ସେଗୁଡ଼ା ଲକ୍ କରିଛନ୍ତି, ମାନେ ସେ ଫର୍ଜିଂ ସପ୍ ଆମର ଯେଉଁଟା ଅଛି ସେଟାକୁ ଲକ୍ କରିଦେଇଛନ୍ତି, ଗେଟ୍ ସଟର୍ ବନ୍ଦ ଅଛି। ତ ଆଉଟ୍ ସାଇଡ଼୍ରୁ ମୁଁ ଦେଖେଇଦେବି କେମିତି କ'ଣ ସବୁ ଆଣ୍ଡ ଚେକ୍ କର କେମିତି କ'ଣ ସବୁ। ଇଏ ଚେକ୍ କର ଭାଇ, ସିଏ ଆମର ମାନେ ଆମ ଗଛ, ସେ ଯେଉଁଠି ଆମେ ଟି ବି ସବୁ ପିଏ ଏଇଗୁଡ଼ାରେ। ଆଉ ଏଇଟା ଆମର ଅଟା, ଏଇଟା ପ୍ଲାଣ୍ଟ ସବୁ ଏଇଗୁଡ଼ା ଆଲୁମିନିୟମ, ଏଠି ଆମ ଷ୍ଟିଲ୍ ସବୁ ଷ୍ଟୋର୍ ରୁମ୍ ଏଇଗୁଡ଼ା। ଆଣ୍ଡ ଗାଇସ୍, ସିଆଡ଼େ ମୁଁ ଦେଖେଇଦେବି, ସିଆଡ଼େ ଆମ କମ୍ପ୍ରେସର ରୁମ୍ ସିଆଡ଼େ ଦେଖାଯାଉଛି। ଆଉ ମେସିନ୍ ସବୁ ଆମ ଗାଇସ୍ ସେଇପଟେ ଅଛି ଏସବୁ। ଏଇପଟେ କେମିତି ଦେଖିପାରୁଥିବେ ଆଉଟ୍ ସାଇଡ଼୍। ଏଇଟା ଫାଷ୍ଟ ସେକେଣ୍ଡ ମେସିନ୍, ସେଇଟା ମୁଁ ଚଲାଏ, ମାନେ ମୁଁ ରନ୍ କରେ ସେ ମେସିନ୍ଟା। ଆଣ୍ଡ ଆଜି ତ ଛୁଟି ଅଛି ସଣ୍ଡେରେ, ଆଜି ଆମ ପ୍ରୋଗ୍ରାମ୍ ତ ଯାହା ଥିଲା ହେଇଗଲା। ଆଣ୍ଡ ଗାଇସ୍, କମ୍ପାନୀରୁ ଏବେ ଯିବା, ଦେଖିବା କ'ଣ ସବୁ କେମିତି କ'ଣ ହେଉଛି। ଆଣ୍ଡ କମ୍ପାନୀ ସବୁ ଏଇ ଟାଇପ୍ର। ତ ଭାଇ ଦେଖିପାରିଲେ କେମିତି କ'ଣ ସବୁ। ଭାଇ, ଏବେ ଯିବା ଫଟାଫଟ। ଇଏ ହେଉଛି କମ୍ପାନୀ, ମାନେ ଏଇଟା ଗେଟ୍ ଆମର ଯେଉଁଟା ମେନ୍ ଗେଟ୍, ଏଇଟା ସବୁ କମ୍ପାନୀ। ଗାଇସ୍, ଯିବା ଏବେ ଫଟାଫଟ। ଗାଇସ୍, ତ ଇଏ ରହିଲା ଆମ ଗେଟ୍ ଆଉ ଫୁଲ୍ ଅଫ୍ ଗାର୍ଡ଼େନରେ ଏ ତ ପ୍ଲସ୍ ରହିଛି SC forge private limited. ତ ଗେଟ୍ ରହିଲା ଆମର ଏପଟେ। ଆଣ୍ଡ ଯିବା ଗାଇସ୍, ଫାଇନାଲି ଟାଇମ୍ ହେଲାଣି, ଆଉ ଯିବା ବାହାରିବା। ଇଏ ରହିଲା ଆମ ସାକନ, ଇଏ ରହିଲା ଆମ ପ୍ରସାଦ। ଆଣ୍ଡ ଚେକ୍ କର ଇଏ କମ୍ପାନୀ ଆମ ଚେକ୍ କର କେ ଟାଇପ୍ର, ମାନେ ପୁରା ଜଙ୍ଗଲ ଏରିଆ। ତ ଭାଇ ଯିବା, ଫାଇନାଲି ଟାଇମ୍ ହେଲାଣି, ଆଉ ଯାଇକି ଏଗୁଡ଼ା ରେଡ଼ି କରିବା, ଯିବା। ଗାଇସ୍, ତ ଫାଇନାଲି ରୁମ୍ରେ ଆଉ ପଳେଇ ଆସିଲେ, ଆଉ କିଛି ନାହିଁ। ମାନେ କହିଥିଲେ କି ଜଲ୍ଦି ଯାଅ ଆଉ ରୁମ୍ରେ ରେଡ଼ି କର। ଆଉ ମୁଁ ସେଟା କ'ଣ ପ୍ରସାଦଟା ମୁଁ କହିପାରିଲିନି। ସେଟା ହେଲା ମାନେ ଆମ ଯେଉଁ କାଟନ୍ତି ଛେଳି, ଛେଳି କାଟିଥିଲେ ଆଣ୍ଡ ପୂଜା କରିଥିଲେ ମନ୍ଦିରରେ, ତ ସେଇଟା ଆମ ପୂଜା। ଗାଇସ୍, ଆଜି ତ ହେଇଗଲା ଆଣ୍ଡ ରେଡ଼ି କରିବା ତାକୁ କେମିତି କ'ଣ ସବୁ। ଆଉ କମ୍ପାନୀ ବି ବହୁତ ଦିନ ହେଲା ଦେଖେଇବି ଦେଖେଇବି ମୁଁ କହୁଥିଲି ଆଣ୍ଡ ଦେଖେଇଦେଲି ଆପଣମାନଙ୍କୁ ସବୁ। ତ ଦେଖିଲେ କେମିତି କ'ଣ ସବୁ। ଆଉ ମାନେ ଏତେ ଭିତରକୁ ଯାଇପାରିଲିନି, ମେସିନ୍ ଫେସିନ୍ ସବୁ କେମିତି କ'ଣ ସବୁ ଦେଖିପାରିଲିନି। ଆଉ ତ ଲକ୍ ଥିଲା ଭିତର ଆଗପଟ, ମାନେ ଗେଟ୍ ଲକ୍ ଥିଲା। ତ କମ୍ପାନୀରୁ ପଳେଇ ଆସିଲେ ଏବେ। ଗାଇସ୍, ତ ରେଡ଼ି କରିବା ଆମର ସବୁ କ'ଣ କ'ଣ ସବୁ ସାମାନ ଆଣ୍ଡ ତାକୁ ରେଡ଼ି କରିବା, ବନେଇବା। ଆପଣ କଣ୍ଟିନ୍ୟୁ ଭିଡ଼ିଓ ୱାଚ୍ କରନ୍ତୁ ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଗାଇସ୍, ଯିବା। ଫାଇନାଲି ରେଡ଼ି। ତ ଆମର ସବୁ ଯେତେ ମସଲା ଫସଲା ସବୁ ରେଡ଼ି ହେଇଯାଇଛି। ଆଣ୍ଡ ଇଆଡ଼େ ଚେକ୍ କରନ୍ତୁ, ସାଇଡ଼୍ ରହିଲା ମସଲା ରେଡ଼ି ଆଣ୍ଡ ଇଆଡ଼େ ରହିଲା ଆମ ପ୍ରସାଦ, ମୁଁ ତ ଦେଖିବା ପାଇଁ ଭୁଲି ଯାଇଛି। ଆଣ୍ଡ ଇଏ ରହିଲା ଆମ ପ୍ରସାଦ। ଆଣ୍ଡ ତ ଏବେ ରେଡ଼ି ହେଉଛି। ଆଣ୍ଡ ଗାଇସ୍, 10ଟା ବେଳେ ଡାକିକି ଜଣେ ମାନେ 10ଟା ବେଳେ କହିଥିଲେ ଏମିତି କମ୍ପାନୀରେ, ତାପରେ ମୁଁ ଯାଇଥିଲି 9ଟା, ମାନେ 9ଟାରେ ଫୋନ୍ କଲେ, ତାପରେ ମୁଁ ଗଲି। ଆଣ୍ଡ ତାପରେ କହୁଛନ୍ତି କି ଏତେ ଲେଟ୍ କ'ଣ ପାଇଁ, ଏମିତି ସେମିତି କ'ଣ କହିଲେ। ଆଉ ତାପରେ ମୁଁ କହିଲି କି 10ଟା ବେଳେ ମୋତେ କୁହାଯାଇଥିଲା ଆଣ୍ଡ ମୁଁ ଆସିଲି, ମୋତେ ତ ଏମିତି କହିନଥିଲେ କିଛି। ଆଉ 9ଟା ବେଳେ ଆସିବା ପାଇଁ କିଛି ତ ଏମିତି ପ୍ଲାନିଂ ମାନେ କିଛି କହିନଥିଲେ। ଆଉ ମୁଁ ଏମିତି ଶୋଇଥିଲି ବାସ୍। ଫୋନ୍ କଲେ ସୁପରଭାଇଜର ଯିଏ ଆମର ଓଡ଼ିଆ ସୁପରଭାଇଜର ଗୋଟେ ଅଛନ୍ତି ଆମର ଏଠି, ତ ସେ ଫୋନ୍ କଲେ ଆଉ ମୁଁ କହିଲେ କି ଆ ଜଲ୍ଦି, ଆଉ ପ୍ରସାଦ ହେଉଛି ରେଡ଼ି। ତ ମୁଁ ଫଟାଫଟ ସେ ଗଲି ଆଉ ନିଦରୁ ଉଠିକି ଫଟାଫଟ, ତ ମାନେ ମୁଁ ଶୋଇଥିଲି, ତା ସେ ଫୋନ୍ କଲେ, ତାପରେ ଯାଇକି ମୁଁ ଉଠିଲି। ତାପରେ କହୁଛି 5 ମିନିଟ୍ ଭିତରେ ପହଞ୍ଚ କମ୍ପାନୀ। ଆଣ୍ଡ ତ ପହଞ୍ଚିଲି ଆଣ୍ଡ 10ଟା ବେଳେ କହିକି ଗାଇସ୍।
9ଟା ବେଳେ ଡାକି ଦେଇଥିଲେ, ଏଇଥିପାଇଁ ଲେଟ୍ ତ କହିଲେ ଟିକେ। And finally check this out, guys, ready. ଆମ ମସଲା ମାନେ ରେଡ଼ି ହେଇଯାଉଛି। ଆଣ୍ଡ ଦେଖିଲେ ତ ଆପଣ ପ୍ରସାଦ କେମିତି, ମାନେ 500ରୁ ଉପରେ, 500 ପାଖାପାଖି ହେବ ମଟନ୍। ତ ମାନେ ଆଚ୍ଛା ହେଲା, ଭଲ ହେଲା, ସଣ୍ଡେରେ ବି ମିଳିଲା। ଆଣ୍ଡ ଗାଇସ୍, ଦେଖିବା ଆଣ୍ଡ ଜଲ୍ଦି ଜଲ୍ଦି କରିବା ସବୁ କେମିତି କ'ଣ ସବୁ। 12ଟା ହେଲାଣି ଟାଇମ୍ ବି, ଆଉ ସକାଳ ପାଖରୁ ଖିଆ ପିଆ ନାହିଁ, ସକାଳ ପାଖରୁ ଖାଇ ନାହିଁ। ଆଉ ଏବେ ଦେଖିବା ଜଲ୍ଦି ବନେଇ ବୁନାକି ଖାଇବା। ଆଣ୍ଡ ଆପଣ କଣ୍ଟିନ୍ୟୁ ଭିଡ଼ିଓକୁ ୱାଚ୍ କରନ୍ତୁ ଆଣ୍ଡ ତ ଦେଖିବା କ'ଣ ସବୁ ହେଉଛି। ଆଣ୍ଡ ଇଆଡ଼େ ଆମ ଫାଇନାଲ୍ ତ ରେଡ଼ି ହେଉଛି, ଏବେ ଦେଖିବା କ'ଣ ସବୁ ହେଉଛି। ଆଉ ଗାଧୁଆ ପାଧୁଆ ସବୁ କମ୍ପ୍ଲିଟ୍ କରିକି ଆଣ୍ଡ ଦେନ୍ ଖାଇବା। ଆଣ୍ଡ 3:30 ପାଖାପାଖିରେ ମାର୍କେଟ ବି ଯିବାର ଅଛି ଟିକେ। ଆଜି କିଛି ନାହିଁ ପରିବା ଫରିବା, ଆଣ୍ଡ ବାକି ଯିବାର ଅଛି, କିଛି କ'ଣ ସବୁ ଆଣିବା ଦେଖିବା। ମସଲାଟା ଟିକେ ଚେକ୍ କରନ୍ତୁ ଗାଇସ୍, କେମିତି ଟିକେ ହେଇଛି, ଟେଷ୍ଟି ଲାଗୁଛି ମାନେ ଦେଖିବା ପାଇଁ। ଗାଇସ୍, ଫଟାଫଟ ଏବେ କ'ଣ କ'ଣ ସବୁ ମଟନ୍ ପକାଇଦେବା। ଆଣ୍ଡ ସେପଟେ ଆଳୁ ଅଛି, ତ ପକାଇଦେବା ଆଳୁ ବି। ଆଳୁ ଟିକେ ମିକ୍ସ ମିକ୍ସ କଲେ ଟିକେ ଭଲ ଲାଗିବ। ଆଉ ମାଂସ ବି କମ୍, ତ ପକେଇ ପକା ଦେବା ଜଲ୍ଦି ଫଟାଫଟ ସେ। ଆଣ୍ଡ ଦେଖିବା ଗାଇସ୍, ଫାଇନାଲି ମାନେ ଆମେ ଗାଧେଇ ଗୁଧାକି ରେଡ଼ି ତ। ଆଉ ତରକାରୀ ଫରକାରୀ ବି ପୁରା ରେଡ଼ି ହେଇଗଲାଣି, ରୋଷେଇ ଫୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଣ୍ଡ ଦେଖିବା, ଗାଧେଇବା ମାନେ ଯିବା ସେପଟେ କ'ଣ। ଗାଇସ୍, ଫାଇନାଲି ରେଡ଼ି ତ ଆମର ଚିକେନ୍, ତ ଯିବା। ତ ରେଡ଼ି ହେଇଗଲାଣି। ଆଉ ମୁଁ ପଳେଇଲି କିଚେନ୍ରୁ ଆଉ ସାଇଡ଼୍ ମାନେ ଡ୍ରଇଂ ରୁମ୍ ପଳେଇଲି। ଆଣ୍ଡ ତ କମ୍ପାନୀରୁ ଆସିଥିଲା ଆଜି, କ'ଣ କ'ଣ ସବୁ ଦେଖେଇଦେଲି। ସମସ୍ତଙ୍କୁ କେମିତି ଲାଗିଲା କମ୍ପାନୀ? ମାନେ କମ୍ପାନୀ ତ ଯାଇଥିଲି, ଦେଖେଇଲି ଆପଣମାନଙ୍କୁ କେମିତି ସବୁ ମେସିନ୍ ଫେସିନ୍ ତ ଦେଖିପାରିଲିନି, ଭିତରେ ଲକ୍ ଥିଲା, ଭିତରକୁ ଯାଇପାରିଲିନି। ତ ଏବେ ଟାଇମ୍ ହେଇଯାଇଛି ମାନେ 1 ହେଲାଣି, ଏପର୍ଯ୍ୟନ୍ତ ମୁଁ ଖାଇନି। ସକାଳ ପାଖରୁ ସେ ଯାଇଥିଲି କମ୍ପାନୀ, କମ୍ପାନୀରୁ ଆସିକି ଇଆଡ଼େ ସବୁ କ'ଣ କାମ, ବହୁତ କାମ ହେଇଗଲା। ଆଣ୍ଡ ଆମେ ମିଳିବା ନିହାତି ମିଳିବା ମାନେ ଫାଇନାଲି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଆଣ୍ଡ ମାନେ ତରକାରୀ ବି ହେଇଗଲାଣି, ଆଉ ଖିଆପିଆ ବି କରିବା। ଟିକେ ଭୋକ ବି ବହୁତ ଲାଗିଲାଣି, 1 ହେଇଗଲାଣି ଟାଇମ୍। ଆଣ୍ଡ କେମିତି ଲାଗିଲା ବ୍ଲଗ୍ କମେଣ୍ଟ କରିକି ନିହାତି କହିଦିଅନ୍ତୁ। ଆଣ୍ଡ ସମସ୍ତଙ୍କୁ thank you so much and good bye. ତ ଆଣ୍ଡ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ସୋ ସମସ୍ତଙ୍କୁ thank you so much. Guys, ଇଏ ଚେକ୍ କର, ପୁରା ଫାଇନାଲି ରେଡ଼ି ଆମର ତରକାରୀ। ଆଣ୍ଡ ଦେଖିପାରୁଥିବେ ଭଡ଼କୁଛି।